ଆତ୍ମହୁତି ନା ହତ୍ୟା? ମୃତ୍ୟୁ ପୂର୍ବରୁ ବାଲିପାଟଣା ଯୁବକଙ୍କ ସାଂଘାତିକ ବୟାନ। ବାପା, ଭାଇ ଓ ବୋଉ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ସମ୍ପତ୍ତି ବିବାଦକୁ ନେଇ ନୃଶଂସ କାଣ୍ଡ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 3 ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ବିଧାୟକ ତାରା ବାହିନୀପତିଙ୍କୁ ଆକ୍ରମଣ। କୋରାପୁଟରେ ଗତ 14ରେ ଶୋଭାଯାତ୍ରା ବେଳେ ତାରାଙ୍କୁ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ପିଏସ୍ଓଙ୍କ ଏତଲା। ସେପଟେ ତାରାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ପାଲଟା ଏତଲା ଦେଲେ ସମ୍ପୃକ୍ତ ବ୍ୟକ୍ତି। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥରେ ଥିବା MV 96 ପୋଲ। ବ୍ରିଜ୍ ଉପରେ ଚାଲିଛି 3ରୁ 4 ଫୁଟ ଉଚ୍ଚର ପାଣି। ମାଲକାନଗିରି ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ କୋରାପୁଟ ବିଜାଘାଟିରେ ଧସିଲା ପାହାଡ଼, ରାସ୍ତା ବନ୍ଦ। ଆଗାମୀ 3 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସୈଦବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କ ଦେହାନ୍ତ।